ଆମର ଯେଉଁ ଓଡ଼ିଆ ଶ୍ରମିକମାନେ ବାହାରେ ଅଛନ୍ତି, ତାଙ୍କୁ ଆଣିବା ପାଇଁ ନୀତିଗତ ଭାବରେ ରାଜ୍ୟ ସରକାର ସ୍ଥିର କରିସାରିଛନ୍ତି କହିଲେ ଚଳେ। ସେଥିପାଇଁ ଗୁଜୁରାଟ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେଇଛନ୍ତି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେଇଛନ୍ତି। କାରଣ ଯେଉଁ ଲୋକମାନେ ସେଠି ଅଛନ୍ତି, ସିଏ ଆଉ ଲକଡାଉନ୍ ଏକ୍ସଟେନସନ୍ ଚାହୁଁଛନ୍ତି, ସେ ଘରକୁ ଫେରିବାକୁ ଚାହୁଁଛନ୍ତି, ଆପଣ ଯାହା ବି ବନ୍ଦୋବସ୍ତ କଲେ ମଧ୍ୟ। ଆଉ ଯଦି ଲକଡାଉନ୍ ଏକ୍ସଟେନସନ୍ ହେଲା, ସେମାନଙ୍କୁ ଆସିବାର ଆବଶ୍ୟକତା ଆହୁରି ବଢ଼ିଯିବ, ସେମାନେ ଆଉ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଏଇ ପରିସ୍ଥିତିରେ ସିଏ ଆଣିଲେ ଜାଣିଛନ୍ତି ଗୋଟେ ଅସୁବିଧା ମଧ୍ୟ ଅଛି, ଯେଉଁଟା କଥା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଯେଉଁଟା କହିଛନ୍ତି ଯେ ତାଙ୍କୁ ଆଣିଲେ 14 ଦିନ କ୍ୱାରେଣ୍ଟାଇନ୍ ରଖିଲେ ମଧ୍ୟ ଯଥେଷ୍ଟ ହେବନି, କାରଣ ଦେଖାଉ 14 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ ମଧ୍ୟ ଲୋକଙ୍କର ପଜିଟିଭ୍ ବାହାରୁଛି। ସେଇ ଦୃଷ୍ଟିରୁ ରାଜ୍ୟ ସରକାର ବା ଯାହା ଚିନ୍ତା କରୁଥିଲେ ଯେ କମ୍ପ୍ଲିଟ୍ ଲକଡାଉନ୍ ଏଥର ନ ହେଇକି ଆମର ଲକଡାଉନ୍ ପର୍ଯ୍ୟାୟକ୍ରମେ ହେଉ, କୋହଳ ହେଉ, କିନ୍ତୁ ଲକଡାଉନ୍ ବ୍ୟବସ୍ଥା ରହୁ। କାରଣ ସେ ଶ୍ରମିକମାନେ ଆସିଲା ପରେ ଯେଉଁମାନେ ବାହାରେ ଅଛନ୍ତି, ଯେଉଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଆଶା କରୁଛନ୍ତି ଓଡ଼ିଶାକୁ, ସିଏ ଆସିଲା ପରେ ଯେଉଁ ସ୍ଥିତି ହେବ ତାକୁ କଣ୍ଟ୍ରୋଲ ପାଇଁ, ତାକୁ ନିୟନ୍ତ୍ରଣ ପାଇଁ ଆଙ୍କ ହାତରେ ଆଉ ଲକଡାଉନ୍ ପିରିୟଡ଼ ଅଧିକା ଦରକାର ପଡ଼ୁଛି। ଏଇଟା ହେଉଛି ରାଜ୍ୟର ଆବଶ୍ୟକତା। କିନ୍ତୁ ସାଧାରଣ ଲୋକମାନେ ଲକଡାଉନ୍ ଏକ୍ସଟେନସନ୍ ହେବା ଆଉ ଚାହାନ୍ତିନି। ଯେହେତୁ ଓଡ଼ିଶା ଭିତରେ ଯେ ଦେଖାଯାଏ କେବଳ ବାଲେଶ୍ୱର, ଭଦ୍ରକ, ଯାଜପୁର ଯେଉଁମାନେ ବାହାରୁ ଆସିଲେ ସେଇଠି ହେଉଛି। ତେଣୁ ଇଏ ଯଦି ଆସିବେ ଆଉ ଲକଡାଉନ୍ ଯଦି ବାହାରୁ ପ୍ରକୃତରେ ଲୋକ ଆସନ୍ତି, ତାହେଲେ ଆଙ୍କୁ ଲକଡାଉନ୍ ଏକ୍ସଟେନସନ୍ ବ୍ୟତୀତ ଏମାନେ ପରିସ୍ଥିତିକି ସମ୍ଭାଳି ପାରିବେନି, ଏ ବିଶ୍ୱାସ ମଧ୍ୟ ଆଙ୍କର ହେଉଛି। ଲକଡାଉନ୍ ବଢ଼ିଆ, କିନ୍ତୁ ସାଧାରଣ ଲୋକମାନେ ଯେଉଁମାନେ ଦିନ ରହିଗଲେଣି, କାରଣ ଅର୍ଥନୈତିକ କାର୍ଯ୍ୟକଳାପ ବନ୍ଦ ହେଇଗଲାଣି, କାମଧନ୍ଦା ବନ୍ଦ ହେଇଗଲାଣି, ଲୋକ ଚାହୁଁଛନ୍ତି କାର୍ଯ୍ୟକଳାପ ହଉ, ଏବଂ ରାଜ୍ୟର ମଧ୍ୟ କ୍ଷତି ହେଉଛି। ରାଜ୍ୟର ସମ୍ବଳର ଅଭାବ ହେଉଛି, କେନ୍ଦ୍ର ସରକାର ସମ୍ବଳର ଅଭାବ ହେଉଛି। ଅର୍ଥନୈତିକ କାର୍ଯ୍ୟକଳାପ ନ ଚାଲିଲେ ରାଜ୍ୟ ଚାଲିବ କିପରି? ଲୋକମାନେ ଚାଲିବ? ଆଉ ସମସ୍ତଙ୍କୁ ଆପଣ କିଛି ନା ଚାଉଳ ଦେଇଛନ୍ତି, ପୁଣି ଆହୁରି କେତେ ଦେବେ ଚାଉଳ? ଆହୁରି ଲୋକମାନେ ଚାହିଁବେ, ଲୋକମାନଙ୍କ ଆହୁରି ଆବଶ୍ୟକତା ବଢ଼ିବ। ଆକୁ ପୂରଣ କରିବା ପାଇଁ ରାଜ୍ୟ ନା କେନ୍ଦ୍ରର ଟିକେ ସମ୍ବଳ ଅଛି ନା ନାହିଁ, ସେଇଟା ବଡ଼ କଥା। କିନ୍ତୁ ଅର୍ଥନୀତି ଉପରେ ପ୍ରଭାବ ପଡ଼ିସାରିଲାଣି। ଏପରି ଗଣମାଧ୍ୟମ ଯେଉଁମାନେ ଚଲେଇଛନ୍ତି ଆଜି ପର୍ଯ୍ୟନ୍ତ, ଗଣମାଧ୍ୟମ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିସାରିଲାଣି ସିଧାସଳଖ ଭାବରେ। ତେଣୁ ସେଇ ଦୃଷ୍ଟିରୁ ଲକଡାଉନ୍ ଉଠିବା ଏ ପର୍ଯ୍ୟାୟକ୍ରମେ ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ ହେଉଛି। ଯାହା କିରଣ ମଜୁମଦାର ସହ ଯେଉଁ ବକ୍ତବ୍ୟ ଦେଇଛନ୍ତି, ଯେଉଁଭଳି ଭାବରେ ଉଥର ହେବା ଉଚିତ, କେଉଁଭଳି ଭାବରେ ଉଥର ହେବା ଉଚିତ, କିନ୍ତୁ କିଛି ଅର୍ଥନୈତିକ କାର୍ଯ୍ୟକଳାପ ଚାଲିବା ଦରକାର। ଲୋକ ଯେଉଁ ଏରିଆରେ ହେଉଛି ସେଇ ଏରିଆକୁ ଲକଡାଉନ୍ କରିବା, ସେଇ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ କରିକି କରନ୍ତୁ। ସାରା ରାଜ୍ୟକୁ, ସାରା ଦେଶକୁ ପୁରା ଲକଡାଉନରେ ରଖିବା ଦ୍ୱାରା ମୁଁ ଭାବୁଛି ୟା ଫଳରେ ଲୋକ ଭିତରେ କିଛି ଅଶାନ୍ତି ବି ହେଉଛି, ବିଦ୍ରୋହ ବି ହେଉଛି। ଏବେ ବି ଦେଖନ୍ତୁ ଲୋକ ବିଭିନ୍ନ ଜାଗାରେ, ଆଜି ମଧ୍ୟ ଦେଖୁଥିଲେ ଅନେକ ଜାଗାରେ ଲୋକ ଯେଉଁମାନେ ବାହାରେ ଅଛନ୍ତି, ସେ ତଥାପି ସହାୟ ଚାଲି ଚାଲି ମଧ୍ୟ ଘରକୁ ବାହାରି ଆସୁଛନ୍ତି, ବୋଟ୍ରେ ଆସୁଛନ୍ତି। ଆମର ଦେଖନ୍ତୁ ଓଡ଼ିଶାରେ ଯେଉଁ, ଏବଂ ଏଇ ସିଚୁଏସନ୍କୁ ଆଣିବା ନିମନ୍ତ୍ରଣ କରିବା ଉଚିତ ନୁହେଁ। ଆର ଗୋଟେ ଅବସାନ କରି କେଉଁ ବାଟ ଗୋଟା ବାହାର କରିବାକୁ ପଡ଼ିବ, ଯେଉଁଥିରେ କି ଏଇ ଯେଉଁ ଅସନ୍ତୋଷ ହେଇଛି ସେ ଅସନ୍ତୋଷଟା ଦୂର ହେଇଯିବ। ଥରେ ପର୍ଯ୍ୟାୟକ୍ରମେ ସେମାନେ ରେଜିଷ୍ଟ୍ରେସନ୍ ହେଇଗଲେ, ଏମାନେ ଯେଉଁ ଭାବୁଛନ୍ତି ଗୋଟା ଦିନ ତ ଆସିପାରିବେନି ନା, ଥରକରେ ଆସିପାରିବେନି ତ, ଏଇଟା ଦୁଇ ପର୍ଯ୍ୟାୟରେ ତିନି ପର୍ଯ୍ୟାୟରେ ଆଣିବାକୁ ପଡ଼ିବ। ତେଣୁ ଖାଲି ଯେ ଓଡ଼ିଶାର ବସ୍ ଆସିବେ ସେ କଥା ନୁହେଁ, ମାନେ ଯଦି ଦରକାର ପଡ଼ିଲେ ସେଠୁ ବସ୍ ଆଣିପାରନ୍ତି, ମାନେ ଯାହାହେଲେ ଗୋଟେ କରିବେ। ଏଇଟା ଗୋଟେ ବଡ଼ କଥା ନୁହେଁ। କଥା ହେଉଛି ଗୋଟିଏ ଦିନ ଆପଣ ଆଣିବେ କି ସମସ୍ତଙ୍କୁ? ଏଇଟା ମଧ୍ୟ ସମ୍ଭବ ନୁହେଁ ଗୋଟିଏ ଦିନ। ଏବଂ ଦ୍ୱିତୀୟ କଥା ହେଉଛି, ଯାହା ମହାରାଷ୍ଟ୍ର ସରକାର ମଧ୍ୟ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ କି ଯେ କିଛି ସ୍ପେଶାଲ ଟ୍ରେନ୍ ଏମାନଙ୍କ ପାଇଁ ବ୍ୟବସ୍ଥା ହେଇପାରିବ କି ନାହିଁ। ଏସବୁ କଥା ନିର୍ଭର କରୁଛି ମୁଖ୍ୟମନ୍ତ୍ରୀ କ'ଣ କଥାବାର୍ତ୍ତା ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସାଥିରେ, ପ୍ରଧାନମନ୍ତ୍ରୀ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। ତ ଏଇ ସବୁ କଥାକୁ ବିଚାର କରି ତ ସେ ନିଷ୍ପତ୍ତି ନେବେ, ସେ ଅନୁସାରେ ହେବ। କିନ୍ତୁ ଅନ୍ୟ ଗୋଟା ବହୁତ ବଡ଼ ବାଟ ହେଉଛି ବସ୍ ଜରିଆରେ ସମସ୍ତଙ୍କୁ ଆଣିବା ଅପେକ୍ଷା, ଯାହା ଆପଣ କହିଲେ ଏତେ ଲୋକଙ୍କୁ ବସ୍ରେ ଆସିବା ମାନେ କେତେ ହେବ, କେତେ ଇଏ ଲାଗିବ, କିଛି ସ୍ପେଶାଲ ଟ୍ରେନ୍, କିନ୍ତୁ ସ୍ପେଶାଲ ଟ୍ରେନ୍ କେବଳ ହେଇପାରିବ ଯଦି କେନ୍ଦ୍ର ସରକାର ରାଜି ହେବେ। ଏକଦମ ମାନେ ଅର୍ଥନୀତି ବର୍ତ୍ତମାନ ଦୁର୍ବଳ ହେଇଗଲାଣି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଖରେ, ଓଡ଼ିଶା ଭଳିଆ ଗୋଟେ ସରକାର ବା ଅନ୍ୟ ବହୁତ ରାଜ୍ୟର ସରକାର ପାଖରେ ସମ୍ବଳ କ'ଣ? ସରକାର ପାଖରେ, କେନ୍ଦ୍ର ସରକାର ଛାଡ଼ କହୁନି, ରାଜ୍ୟ ସରକାରଙ୍କ ପାଖରେ ସମ୍ବଳ କ'ଣ? ଆମ ପାଖରେ ବଡ଼ ସମ୍ବଳ ହେଉଛି ପେଟ୍ରୋଲ ଡିଜେଲ ବିକ୍ରିରୁ ପଇସା, ଯେଉଁ ସେଲ୍ ଟିକସରୁ ହେଉଛି। ପେଟ୍ରୋଲ ଡିଜେଲ ବନ୍ଦ, ଲୋକ ଯାଉନାହାନ୍ତି, ଗାଡ଼ି ମଟର ବନ୍ଦ କଲ। ଏଠି ହେଉଛି ରେଭିନ୍ୟୁ ହେଉଛି ଅବକାରୀ, ମାନେ ମଦ ଦୋକାନ ବନ୍ଦ। ଆଜି ଆଉ ଗୋଟେ ହେଉଛି ମାଇନିଂରୁ ଆମର ହେଉଛି।
କିନ୍ତୁ ମାଇନିଂ ଆକ୍ଟିଭିଟିଜ୍ ମଧ୍ୟ ଇଏ ଓପନ୍ କରିଥିଲେ ମଧ୍ୟ, ଆରେ ମାଇନିଂ ଯେଉଁ ଆକ୍ଟିଭିଟି ଯେଉଁମାନଙ୍କୁ ନେଇକି ହେବ, ସେଠି ନା ଶ୍ରମିକ ମିଳୁଛନ୍ତି ନା ଯେଉଁମାନଙ୍କୁ ଆପଣ ବିକିବେ ସେ ଇଣ୍ଡଷ୍ଟ୍ରି ଚାଲୁଛି, ତାହେଲେ ନେବ କିଏ? ତେଣୁ ସବୁ ଆକ୍ଟିଭିଟି ଯେତେବେଳେ ରାଜସ୍ୱ ଆସିବନି, କିନ୍ତୁ ରାଜ୍ୟରେ ଖର୍ଚ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ରାଜସ୍ୱ ଆସିବନି, ରାଜ୍ୟକୁ ଖର୍ଚ୍ଚ କରିବାକୁ ପଡ଼ିବ, କେଉଁଠି ହେବ, କେମିତି ହେବ? ତ ସେଇଟା ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଏତେ ଲୋକଙ୍କୁ ଯଦି କାମ ନଦେବେ, କାମଧନ୍ଦା ନ କରିବେ ସେମାନେ, ଇଭିନ୍ ଆମେ ଆପଣ ଏଗ୍ରିକଲଚର ପାଇଁ, ଏଗ୍ରିକଲଚର ଯାହା ପ୍ରଡକ୍ସନ୍ ପ୍ରଡ୍ୟୁସ୍ ହେବ, ଯାହା ଉତ୍ପାଦିତ ହେବ, ତାକୁ କିଣିବା ପାଇଁ ତ ଲୋକ ଦରକାର, କନଜ୍ୟୁମର ପାଖରେ ପଇସା ଦରକାର ନା। ଯଦି ନ କିଣିବେ ସେ ନଷ୍ଟ ହେବ। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଲକଡାଉନ୍ ସୀମାଟାକୁ ବଢ଼େଇଲା ବେଳେ ମୁଁ ଭାବୁଛି ନିଶ୍ଚିତ ଭାବରେ କେନ୍ଦ୍ର ସରକାର ନେବେ। ଯାହା ଜଣାପଡ଼ୁଛି ସେଗୁଡ଼ା ଫେଜ୍ ୱାଇଜ୍ ମାନରେ ପର୍ଯ୍ୟାୟକ୍ରମେ ହେବେ, ଯାହା ତରୁଣ ମଜୁମଦାର, ଇଏ କିଶନ ମଜୁମଦାର କହିଛନ୍ତି, କିରଣ ମଜୁମଦାର ସହ କହିଛନ୍ତି ବା ଅନ୍ୟ ବହୁତ ବିଶେଷଜ୍ଞ କହୁଛନ୍ତି ଯେ କେଉଁ ପର୍ଯ୍ୟାୟର ହେବ, କିନ୍ତୁ କେଉଁ ପର୍ଯ୍ୟାୟରେ ଆଟ୍ ଏ ଗୋଟା ଦିନ ଆକୁ ଲକଡାଉନ୍ ଉଠେଇଦେଲେ, ଲକଡାଉନ୍ ଯେତେବେଳେ କରାଗଲା ହୁଏତ ଗୋଟା ସମୟରେ କରାଯାଇପାରେ, ଉଠିଲା ବେଳେ ଗୋଟାଏ ସମୟରେ କଲେ ଏକଦମ ମାନେ ବହୁତ ଅବସ୍ଥା ମଧ୍ୟ ସମ୍ଭାଳି ହେବନି।